ପରଲୋକରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 61 ବର୍ଷ ବୟସରେ ପରଲୋକ। କିଡନୀ ଜନିତ ରୋଗରେ ଥିଲେ ପୀଡ଼ିତ। ଗଭୀର ଶୋକ ପ୍ରକାଶ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ। ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାର୍ଯ୍ୟର କଲେ ତଦାରଖ। 2023 ଶେଷ ସୁଦ୍ଧା ସରିବ ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟ। ତାଳଦଣ୍ଡା କେନାଲ, ଛତ୍ରବଜାର ମାର୍କେଟ ପିଣ୍ଡି ଏବଂ ପୋଲ କାର୍ଯ୍ୟର ମଧ୍ୟ କଲେ ଅନୁଧ୍ୟାନ। ଆଜିଠୁ 21 ଯାଏଁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କାଲି ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଖୋଲିଲା ହୀରାକୁଦର 4 ଗେଟ୍। ବ୍ରିଟେନର ମହାରାଣୀ ଏଲିଜାବେଥଙ୍କର ଆଜି ଅନ୍ତିମ ସଂସ୍କାର। ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ପୂର୍ବରୁ କିଙ୍ଗ ଚାର୍ଲସଙ୍କୁ ଭେଟିଛନ୍ତି ରାଷ୍ଟ୍ରପତି ମୁର୍ମୁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ଏବଂ ରାଜପରିବାର ସଦସ୍ୟ ହେବେ ସାମିଲ। ଅଟୋ ଡ୍ରାଇଭରଙ୍କ ଭାଗ୍ୟ ବଦଳାଇ ଦେଲା ଲଟେରୀ। କେରଳର ଓନମ ଲଟେରୀରେ 25 କୋଟି ଟଙ୍କା ଜିତିଲେ ଅଟୋ ଡ୍ରାଇଭର ଅନୁପ। 22 ବର୍ଷ ହେଲା କିଣି ଆସୁଥିଲେ ଲଟେରୀ।